କୋରାପୁଟର ମାଳଭୂମି ଅଞ୍ଚଳରେ ଅଧିକ ସଂଖ୍ୟାରେ ଥିବା ମାଣ୍ଡା ମଇଁଷିଙ୍କୁ ଜାତୀୟ ସ୍ତରରେ ପ୍ରଜାତି ମାନ୍ୟତା ମିଳିଛି। ସେମାନଙ୍କ ଉପରେ ବିସ୍ତୃତ ଅଧ୍ୟୟନ ପରେ ରାଷ୍ଟ୍ରୀୟ ପଶୁ ଆନୁବଂଶିକ ସଂସାଧନ ବ୍ୟୁରୋ ଏହାକୁ ଦେଶର 19ତମ ମଇଁଷି ପ୍ରଜାତିର ମାନ୍ୟତା ଦେଇଛି। ଏହି ମଇଁଷିର ଜର୍ମ ପ୍ଲାଜମକୁ ନେଇ ପଶୁପାଳନ ବିଭାଗ ଏବଂ ଓୟୁଏଟି ମିଳିତ ଭାବେ ଏହା ଉପରେ ଅଧ୍ୟୟନ କରିଥିଲେ। ଏହି ସ୍ୱତନ୍ତ୍ର ପ୍ରଜାତି ମଇଁଷିର ଜୀବାଣୁ ସଂକ୍ରମଣ ପ୍ରତିରୋଧ କ୍ଷମତା ରହିଛି। ରୋଗ ପ୍ରତିରୋଧକ ଶକ୍ତି ଅଧିକ ହୋଇଥିବାରୁ ଏମାନେ କ୍ୱଚିତ୍ କୌଣସି ରୋଗରେ ଆକ୍ରାନ୍ତ ହୁଅନ୍ତି। ସେହିଭଳି ଏହି ପ୍ରଜାତିର ମଇଁଷିର ପ୍ରଜନନ କ୍ଷମତା ବହୁତ ଭଲ। ପଶୁପାଳନ ବିଭାଗର ତତ୍କାଳୀନ ନିର୍ଦ୍ଦେଶକ ବିଷ୍ଣୁପଦ ସେଠୀ ଏବଂ ଓୟୁଏଟି ପଶୁ ପ୍ରଜନନ ବିଜ୍ଞାନୀ ଡାକ୍ତର ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ମାଣ୍ଡା ପ୍ରଜାତି ଉପରେ ଏହି ଅଧ୍ୟୟନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।